ପୁଣି ଦେଶବାସୀଙ୍କୁ ପ୍ରତିଶ୍ରୁତି ମାଗିଲେ ମୋଦି। ଆଜି ଏକ ଭିଡିଓ ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀ ଲକଡାଉନକୁ ଅଧିକ କଡ଼ାକଡ଼ି କରିବାକୁ ସନ୍ଦେଶ ଦେଇଛନ୍ତି। ମୋଦି କହିଛନ୍ତି ଯେ ସାମୂହିକ ଶକ୍ତିର ପରିପ୍ରକାଶରେ ହିଁ ଭାରତୀୟଙ୍କ ବିଜୟ ହେବ। ଆଉ ଏହି ସାମୂହିକ ଶକ୍ତିର ପରିପ୍ରକାଶ ପାଇଁ ମୋଦି ଦେଶବାସୀଙ୍କଠାରୁ 9 ମିନିଟ୍ର ସମୟ ମାଗିଛନ୍ତି।
ଦେଶବାସୀଙ୍କୁ ମୋଦିଙ୍କ ସନ୍ଦେଶ, କରୋନା ମୁକାବିଲା ପାଇଁ ମାଗିଲେ 9 ମିନିଟ୍। ସାମୂହିକ ଶକ୍ତି ପ୍ରଦର୍ଶନ ପାଇଁ ଆହ୍ୱାନ, ଏକାଠି କରୋନା ମୁକାବିଲା କରିବାକୁ ଆହ୍ୱାନ। ରବିବାର ସମ୍ପୂର୍ଣ୍ଣ ଘରେ ରହିବାକୁ ନିବେଦନ। ରାତି 9ଟାରେ ହେବ ସାମୂହିକ ପରିପ୍ରକାଶ। ଜ୍ୟୋତି ଜାଳି ଶକ୍ତି ପ୍ରଦର୍ଶନ ପାଇଁ ଆହ୍ୱାନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ବାର୍ତ୍ତା। ଦେଶରେ 21 ଦିନିଆ ତାଲାବନ୍ଦ ଲାଗୁ ହେଉଥିବା ବେଳେ ଆଜି ଭିଡିଓ ବାର୍ତ୍ତା ଜରିଆରେ ଦେଶବାସୀଙ୍କୁ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଶରେ କରୋନାର ଉଦ୍ବେଗଜନିତ ସ୍ଥିତିକୁ ନଜରରେ ରଖି ଆଗାମୀ ଦିନମାନଙ୍କରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ ଦେଶବାସୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସମ୍ବୋଧିତ କରି କହିଛନ୍ତି ଯେ ସାମୂହିକ ଶକ୍ତିର ପରିପ୍ରକାଶରେ ହିଁ ଭାରତୀୟଙ୍କ ବିଜୟ ହେବ। ଆଉ ଏହି ସାମୂହିକ ଶକ୍ତିର ପରିପ୍ରକାଶ ପାଇଁ ଏପ୍ରିଲ 5 ତାରିଖ ରବିବାର ରାତି 9ଟା ସମୟରେ ଲୋକମାନେ ଘରର ସମସ୍ତ ଲାଇଟ୍ ବନ୍ଦ କରି, ଅର୍ଥାତ୍ ଘରକୁ ଅନ୍ଧାର କରି ବାହାରକୁ ଆସିବେ କିମ୍ବା ବାଲକୋନିକୁ ଆସିବେ ଏବଂ ସେଠାରେ ଦୀପ, ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲ ଲାଇଟ୍ ଜାଳି ସାମୂହିକ ଶକ୍ତିର ବାର୍ତ୍ତା ଦେବାକୁ ମୋଦି କହିଛନ୍ତି।
5 अप्रैल रविवार को रात 9 बजे मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे।
ଏହି ସାମୂହିକ ପ୍ରଦର୍ଶନ ବେଳେ କିନ୍ତୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି ମୋଦି। ରାସ୍ତାରେ ଏକାଠି ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ମୋଦି କହିଛନ୍ତି, ଲୋକମାନେ ତାଲାବନ୍ଦ ସମୟରେ ଘରେ ରହିଥିବା ବେଳେ ନିଜକୁ ଏକୁଟିଆ ଭାବନ୍ତୁ ନାହିଁ। 130 କୋଟି ଲୋକଙ୍କ ଭାବାବେଗ ତାଙ୍କ ସହିତ ରହିଛି। ଆଉ ଏହି ସାମୂହିକ ଶକ୍ତି ହିଁ କରୋନା ସହ ଲଢ଼େଇରେ ଭାରତୀୟଙ୍କ ମନୋବଳ ବଢ଼ାଇବ।
22 मार्च रविवार के दिन कोरोना के खिलाफ लड़ाई लड़ने वाले हर किसी का धन्यवाद किया। वो भी आज सभी देशों के लिए एक मिसाल बन गया। आज कई देश इसको दोहरा रहे हैं। जनता कर्फ्यू हो, घंटी बजाने, थाली बजाने का कार्यक्रम हो, इन्होंने इस चुनौतीपूर्ण समय में देश को इसकी सामूहिक शक्ति का एहसास कराया। यह भाव प्रकट हुआ कि देश एक होकर कोरोना के खिलाफ लड़ाई लड़ सकता है।
ମାର୍ଚ୍ଚ 22 ଜନତା କର୍ଫ୍ୟୁ ଏବଂ ଥାଳି ବଜାଇବା ଘଟଣାକୁ ମନେ ପକାଇ ମୋଦି ତାଲାବନ୍ଦ ସମୟରେ ଜନସାଧାରଣଙ୍କ ସହଯୋଗକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। Bureau report, MBC news.